Friends, good morning, welcome back to my YouTube channel Lesi Samantaray. ତ ଲେସି ସାମନ୍ତରାୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏବେ ତ ଟାଇମ୍ ହେଇଛି ସକାଳ 9:30 ହେଇଗଲାଣି। ଫିର୍ ବି ଆମର ଯେମିତି ସାରା କୁହୁଡ଼ି ହେରିକା ପଡ଼ିଛି ଆଉ ଯେମିତି ଥଣ୍ଡା ଲାଗୁଛି, ମାନେ ଖରା ବି ପଡ଼ିବାର ନାହିଁ, ପୁରା ଅଲଗା ପ୍ରକାର ଲାଗୁଛି। ଠିକ୍ ଅଛି, ସକାଳୁ ସକାଳୁ ଏଇ ଯେଉଁ କୁହୁଡ଼ିର ଇଏରେ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ଭଏସ୍ ପୁରା ବସିଯାଇଛି, କାଲି ପାଖରୁ ଟିକେ ଥଣ୍ଡା ହିଁ ହେଇଯାଇଛି, ତ ସେଇଥିପାଇଁ ଭଏସ୍ ଟିକେ ମାନେ କ୍ଲିଅର୍ ଆସୁନି। ତ ପୂର୍ବ ଭିଡ଼ିଓରେ ତ ଦେଖିବେ, କାଲି ଆମର ଯେଉଁ ପାର୍ଟି ଥିଲା, ଛାଡ଼ଖାଇର ପାର୍ଟି ଥିଲା, ଆଉ ତ ବହୁତ ସାରା ଲେଟ୍ରେ ବି ଆସିଲୁ ରୁମ୍କୁ, ଏମିତିରେ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଦିନଟି କେମିତି କ'ଣ କଟୁଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହେଉଛି ଆମ ରୁମ୍ ପାଇଁ କିଛି ସାମାନ, ମାନେ ଗ୍ରୋସରୀ ଆଇଟମ୍ସ କିଛି ସରିଯାଇଛି, ତ ଏବେ ଆମେ ଯିବୁ ତାକୁ ଆଣିବା ପାଇଁକା। ତ ଆସିଲା ପରେ ଯାହା ଯେମିତି ରୋଷେଇ, ମାନେ ଲଞ୍ଚ ଫଞ୍ଚ ସବୁ ହେବ। ଏବେ ତ ଟାଇମ୍ ହେଇଛି 9ଟା 15 20, 9:30 ଭିତରେ ହେଇଛି। ପର୍ଟିକୁଲାର କହିପାରିବିନି, କାହିଁକିନା ମୁଁ ଦେଖିନି। ବହୁତ ବି କୁହୁଡ଼ି ପଡ଼ିଛି ଦେଖନ୍ତୁ, ମାନେ ଛାଡ଼, କେମିତି ଲାଗୁଥିବ, ମାନେ ପୁରା ଖରା ଟିକେ ବୋଲି ନାହିଁ, ଟିକେ ବୋଲି ଖରା ନାହିଁ। ଏନିୱେ, ତ ଚାଲନ୍ତୁ ଯିବା ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଶା ତ କରୁଛି ଆପଣମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ ଆଉ ମୋର ବି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା, ଯାହା ଯାହା କ'ଣ ଗ୍ରୋସରୀ ଆଇଟମ୍ସ କିଛି ସରିଯାଇଛି, ଯେଉଁଟାକି ନାହିଁ, ତାକୁ ନେଇ ଆସିବା। ତ ଡେରି କରିବାନି, ଚାଲନ୍ତୁ ଯିବା। ତ ଏବେ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଉ ଯେହେତୁ ଟିକେ ମୋତେ ଭୋକ ଲାଗିଲାଣି, ଯେଉଁ ସକାଳେ ବ୍ରେକଫାଷ୍ଟ କରିଥିଲି, ତ ସେଥିପାଇଁକା ମୁଁ ଟିକେ ଏବେ ବାଦାମ ସେକ୍ ବନେଇବି। ଏଇଥିରେ ଏଇଠି ମୁଁ କ୍ଷୀର ନେଇଯାଇଛି, ଦେଖନ୍ତୁ କ୍ଷୀର, ଟିକେ ବାଦାମ ସେକ୍ ପିଇଦେବା। ତ ମୁଁ ଟିକେ ବନେଇ ଦିଏ ଜଲ୍ଦି। ତ ଫାଇନାଲି ଏବେ ମୁଁ ବାଦାମ ସେକ୍ ବନେଇ ଦେଇଛି, ଆଉ ତ ଏବେ ହେଲା ପିଇଦେବା।
ବହୁତ ହି ସୁନ୍ଦର ଲାଗୁଛି। କ'ଣ ଲାଗୁଛି ରେ ଭାଇ, ବହୁତ ହି ବଢ଼ିଆ ଲାଗୁଛି। ବାଦାମ ସେକ୍।
No, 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 no.
ଏବେ ହେଲା ମୋର ଲଞ୍ଚ ରେଡ଼ି ହେଇଯାଇଛି। ଆଜିର ଲଞ୍ଚ ଅଛି ମିକ୍ସଚର୍ ଭାତ, ତା ସହିତ ମସରୁମ୍, ତା ସହିତ ହେଲା ଚିକେନ୍ କରି, ଆଉ ତା ସହିତ ଛୁଇଁ ଆଳୁ ବେସର ହେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, take care.